ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ସୋ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଏବେ ତ ସକାଳ ସମୟ। ଠାକୁର ପୂଜା ସାରିବା ପରେ, ମୋର ସବୁ କାମ ସରାଇବା ପରେ ମୁଁ ଏବେ କିଚେନରେ ମୋ ନିଜ ପାଇଁ ଖାଇବାକୁ ନେଉଛି। ଆଗେ ମୁଁ ଟିକେ ଖାଇନେବି, କାହିଁକିନା ଠାକୁର ପୂଜା କରିନେଲି ତ ସକାଳୁ ଗାଧୋଇ ପାଧେଇ ସବୁ କାମ ସରେଇଲି। କିଚେନ୍ କାମ ସରେଇଲା ପରେ ଖାଇବାକୁ ଏବେ ଯାଉଛି, ଦେଖନ୍ତୁ। ଆଉ ଖାଇବାରେ ମୋର ରୁଟି ଆଉ ତରକାରୀ କରିଛି, ମଟର ତରକାରୀ କରିଛି। ଆଉ ତାକୁ ଯାଉଛି ଏବେ ଖାଇବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଖାଇବା ପରେ ମୁଁ ଏବେ ଆସିକି ଦେଖନ୍ତୁ ମ୍ୟାଗି କରୁଛି। ଆଉ ମୁଁ ସକାଳୁ
ମୁଁ ଏଇଠି ମାନେ ସବୁ ପରିବା ଯେଉଁଗୁଡ଼ା ମାନେ ଛୁଇଁ, ଆଳୁ ଆଉ ପୋଟଳ ଏସବୁ ପକେଇକି ଭାଜିଥିଲି। ତାପରେ ଯେଉଁ ମଟର ଆଳୁ ତରକାରୀ କରିଥିଲି, ତାପରେ ପରଟା ବି କରିଥିଲି। ଆଉ ଏସବୁ କରିବା ପରେ ମୁଁ ଏବେ ଡାଲମା ବସଉଛି। ଯେହେତୁ ଭାତ କରି ନେଇଥିଲି, ତ ଡାଲମା ପାଇଁ ଏଇଠି ମୁଁ ଦେଖନ୍ତୁ ପରିବା କାଟୁଛି। ତ ଡାଲମା ପାଇଁ ପରିବା କାଟିକି ଡାଲମା ବସେଇବି। ଆଉ ଡାଲମା ବସେଇଲା ପରେ ତାପରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଡାଲମା ତ ପ୍ରେସରରେ ମୁଁ ବସେଇଦେଲି। ଆଉ ଡାଲମା କାଟି ସାରିବା ପରେ ଯେଉଁ ପରିବା ମୁଁ ଡାଲମାରେ ପକେଇଲି, ସେ ପରିବାର ସବୁ ଚୋପା ଗୁଡ଼ା ମୁଁ ଆକ୍ଚୁଆଲି ଗଛରେ ହିଁ ଦିଏ, କିନ୍ତୁ ଏବେ ଗଛରେ ଖାଲି ପିମ୍ପୁଡ଼ି ବେଶୀ ଲାଗିଯାଉଛନ୍ତି, ତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୁଁ ଆଉ ଗଛରେ ଦେଉନି ପରିବା ଚୋପା। ଆଉ କାକୁଡ଼ି ତ ଥିଲା ଗୋଟେ, ତ ତାକୁ ଟିକେ ଏବେ ଏଇଠି ବସି ଖାଇବି। ତା ଦେହରେ ଟିକେ ବିଟ ଲୁଣ ଆଉ ଲଙ୍କା ଜିରା ଗୁଣ୍ଡ ଟିକେ ଦେଇକିରି ବହୁତ ମୋତେ ବହୁତ ବଢ଼ିଆ ଲାଗେ, ଫେଭରେଟ୍ ମୋର ସେଇଟା। ଆଉ ସେଇଟାକୁ ମୁଁ ଟିକେ ଖାଉଛି। ତ କାକୁଡ଼ି ଖାଇବାକୁ ଦେଖ ତ ବାହାରେ ବର୍ଷା ହେଲାଣି। ବର୍ଷା ପୁଣି କପଡ଼ା ଶୁଖେଇଥିଲି, ପୁଣି ସେ କପଡ଼ାକୁ ଟେକିକି ଯାଉଛି ଆଣେ, ତାକୁ ଆଣିକି ପୁଣି ଘରେ ପକେଇବି ଫ୍ୟାନ୍ରେ। ଆଉ କ'ଣ କରିବି? ବର୍ଷା ତ ଖାଲି ହେଉଛି, ଖରା ହେଉଛି, ବର୍ଷା ହେଉଛି, କ'ଣ ଯେ ପାଗ ସବୁବେଳେ ହେଉଛି।
ତ ସବୁ କାମ ସରିଗଲା। ଏବେ ତ ଟାଇମ୍ ହେଇଗଲାଣି ମିଚେଲର ସ୍କୁଲ ଆସିବାର, ତ ଯାଉଛି ଟିକେ ପୁଅକୁ ନେଇ ଆସିବି ସ୍କୁଲରୁ।
ତ ଫ୍ରେଣ୍ଡସ୍, ମିଚେଲକୁ ସ୍କୁଲରୁ ଆଣିବା ପରେ ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ। ଏଇଠି ମିଚେଲକୁ ଦେଖନ୍ତୁ। ଆଉ ତାପରେ ଉଠିକି ଟିକେ ପାଠ ପଢ଼ିଲୁ। ଆଉ ହେଇଗଲାଣି ଏବେ ସନ୍ଧ୍ୟା, ତ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଦେଲା ପରେ ମିଚେଲ ପାଇଁ ଏବେ ମୁଁ ଖାଇବା ବନେଇବି। ସୋ ଅଟା ମୁଁ ଚକୁଡ଼ିକି ରଖିଦେଇଥିଲି, ଏବେ ତା ପାଇଁ ଦୁଇଟା ରୁଟି କରିବି। ଆଉ ସେ ରୁଟି ଆଉ ଡାଲମା ଅଛି, ଖାଇଦେବ। ଆଉ ଡିନରରେ କ'ଣ ବନେଇବି ଭାବିନି। ସୋ ଆକ୍ଚୁଆଲି ମୁଁ ସକାଳେ ଯେଉଁ ଅଟା ମାନେ ଚକୁଟେ, ଯଦି ରୁଟି হয়, ଯଦି ଯେଉଁମାନେ ଖାଆନ୍ତି ବି, ଧର ମିଚେଲ ଖାଆନ୍ତି କି ତା ବାପା ବି ଖାଆନ୍ତି, ଯେଉଁ ଯିଏ ବି ଖାଏ, ମୁଁ ଟିକେ ଅଧିକ କରିକି ରଖିଦିଏ, କାହିଁକିନା ପୁଣି ସନ୍ଧ୍ୟାରେ ମିଚେଲ ଖାଇକି ଟ୍ୟୁସନ୍ ଯାଏ। ବଟ୍ ଆଜି ତାର ଟ୍ୟୁସନ୍ ନାହିଁ, ସେଥିପାଇଁ ଟିକେ ଯେଉଁ ଅଟା ରଖିଥିଲି ତାକୁ ପରଟା କରିଦେବି ଭାବୁଥିଲି। ଆଉ କ'ଣ କରିବି, ବଟ୍ କିଛି ଆଉ କିଛି କରିବାର ନାହିଁ। ଡାଲମା ଅଛି ଆଉ ଭଜା ବି ଥୁଆ ହେଇଛି, ତାର ସବୁ ଅଛି, ଖାଇଦେବ। ଆଉ ଡିନରରେ ଭାବୁଛି କ'ଣ ସନ୍ତୁଳା କରିବି। ଆଉ ଆପଣମାନେ ତ ଜାଣିଥିବେ, ପୁରା ବର୍ଷା ମାନେ ଏତେ ଜୋରରେ, ଖାଲି ଅଧଘଣ୍ଟେ ଘଣ୍ଟାରେ ବର୍ଷା ହେଉଛି। ଆଉ ବାହାରେ ଶୁଖେଇଥିଲି ଅନ୍ଧ, ଦେଖନ୍ତୁ, ଅଲରେଡ଼ି ଅନ୍ଧାର ହେଇଗଲାଣି। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ, ପୁରା ଅନ୍ଧାର। ଆପଣମାନେ ମୋ ଲିଚୁକୁ ଦେଖିବେ କି? ଲିଚୁକୁ ବହୁତ ଦିନ ହେଲାଣି ଦେଖିନାହାନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଲିଚୁକୁ। ଆକ୍ଚୁଆଲି ତାକୁ ମୁଁ ଭଲସେ ମାନେ ସେ ଗାଧେଇ ବାଧେଇକି ଆରାମସେ ଥିଲା। ମିଚେଲ ତା ଦେହରେ ତୁଳସୀ
ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି ଭିଡ଼ିଓ, ଆଣ୍ଡ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ନିହାତି ଭାବରେ। ରହୁଛି, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Bye bye, take care, good night.